ବିଜୁ ଜନତା ଦଳର ସୋରଡ଼ା ନିର୍ବାଚନ ମଣ୍ଡଳୀରୁ ଆଜି ଏହି ମିଶ୍ରଣ ପର୍ବରେ ସାମିଲ ହେଉଛନ୍ତି। ଆମର ସହିତ ମଞ୍ଚରେ ଦଳ ତରଫରୁ ଅନେକ ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ଅଛନ୍ତି। ଆମର ସହିତ ଅଛନ୍ତି ଦଳର ବରିଷ୍ଠ ନେତା, ମାନ୍ୟବର ବିଧାୟକ, ମୋର ବଡ଼ ଭାଇ ଶ୍ରୀ ପୂର୍ଣ୍ଣ ସ୍ୱାଇଁ ମହୋଦୟ। ଆମର ସହିତ ଅଛନ୍ତି ବିଜୁ ଜନତା ଦଳର ଯେ ପ୍ରାର୍ଥିନୀ ଅଛନ୍ତି ଏହି ନିର୍ବାଚନରେ, ଶ୍ରୀମତୀ ସଂଘମିତ୍ରା ସ୍ୱାଇଁ ମହୋଦୟ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମର ସହିତ ଦଳର ବରିଷ୍ଠ ନେତା, ଦଳର ସାଧାରଣ ସମ୍ପାଦକ ଶ୍ରୀ ଦେବାନନ୍ଦ ମହାପାତ୍ର ମହୋଦୟ ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମର ସହିତ ଦଳର ମିଡିଆ କୋଅର୍ଡିନେଟର ଏବଂ ପ୍ରବକ୍ତା ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଅଛନ୍ତି। ଏବଂ ବିଶେଷ କରି ଆଜି ସୋରଡ଼ା ନିର୍ବଚନ ମଣ୍ଡଳୀର ଏହି ମିଶ୍ରଣ ପର୍ବରେ ଆମ ପାଇଁ ଅତ୍ୟନ୍ତ ଆନନ୍ଦର ବିଷୟ ଦଳର କି ଆମର ସହିତ ସୋରଡ଼ାର ମାନ୍ୟବର ବିଧାୟକ ବି ଅଛନ୍ତି ଏବଂ ବିଧାୟକ ପ୍ରାର୍ଥିନୀ ବି ଅଛନ୍ତି। ଦୁହେଁକୁ ଆମେ ସ୍ୱାଗତ କରୁଛୁ ଏବଂ ଆମର ବିଶ୍ୱାସ ଯେ ଏହି ମିଶ୍ରଣ ପର୍ବ ଦ୍ୱାରା ଦଳ ଆହୁରି ସଂଗଠିତ ହେବ, ସୁଦୃଢ଼ ହେବ, ବିଶେଷ କରି ସୋରଡ଼ା ନିର୍ବାଚନ ମଣ୍ଡଳୀରେ। ଏବଂ ଏଇ 2024 ନିର୍ବାଚନରେ ସଂଘମିତ୍ରା ଦିଦି ବିପୁଳ ମାର୍ଜିନରେ ଜୟଯୁକ୍ତ ହେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ଏହା ହିଁ ମୋର ବିଶ୍ୱାସ ରହିଛି। ଯେଉଁ ଗଣମାନ୍ୟ ବ୍ୟକ୍ତିମାନେ ଆଜି ବିଜୁ ଜନତା ଦଳର ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଆଜି ଏଠି ସମ୍ମିଳିତ ହେଉଛନ୍ତି, ସେମାନଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ଶ୍ରୀ ଭଗବାନ ପଣ୍ଡା ମହୋଦୟ, ଯିଏ ରାଜ୍ୟ ସମ୍ପାଦକ ଥିଲେ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର। ଆମେ ଅତ୍ୟନ୍ତ ଆନନ୍ଦିତ, ଆଜି ସେ ଆମ ସହିତ ଏଇଠି ଅଛନ୍ତି ଏ ମିଶ୍ରଣ ପର୍ବରେ। ଏବଂ ସେ ମଧ୍ୟ ଭଗବାନ ବାବୁ ପୂର୍ବତନ ବିଧାୟକ ପ୍ରାର୍ଥୀ ମଧ୍ୟ ଥିଲେ ସୋରଡ଼ାରୁ ଭାରତୀୟ ଜନତା ପାର୍ଟିର। ଏ ପ୍ରକାର ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ଅନେକ ବିଶିଷ୍ଟ ଗଣମାନ୍ୟ ବ୍ୟକ୍ତିମାନେ ମଧ୍ୟ ଏଠି ଆଜି ଜଏନ୍ କରୁଛନ୍ତି। ଆମର ସହିତ ଅଛନ୍ତି ବେଲଗୁଣ୍ଠା ବ୍ଲକରୁ ଆସିଥିବା ମିଶ୍ରଣ ପର୍ବରେ ଶ୍ରୀ ସନ୍ତୋଷ କୁମାର ଦାସ ମହୋଦୟ, ଯେ ଭାରତୀୟ ଜନତା ପାର୍ଟିର ଉପସଭାପତି, ଘୁମସର ଜିଲ୍ଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ ସଭାପତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଜଣେ ଯୁବ ନେତା, ଯିଏ ତାଙ୍କର ଦକ୍ଷତା ବଳରେ ବିଶେଷ କରି ଛାତ୍ର ରାଜନୀତିରୁ ଆଜି ପର୍ଯ୍ୟନ୍ତ ଏକ ମାଇଲ ଖୁଣ୍ଟି ସାବ୍ୟସ୍ତ ହେଇଛନ୍ତି ତାଙ୍କର ରାଜନୈତିକ ଜୀବନରେ ଦକ୍ଷତାରେ, ତାଙ୍କୁ ସ୍ୱାଗତ କରୁଛୁ। ଆମର ସହିତ ଅଛନ୍ତି ମଦନ ମୋହନ ବିଶ୍ୱାଳ ମହୋଦୟ, ଯେ ଘୁମସର ଜିଲ୍ଲାର ଯୁବ ମୋର୍ଚ୍ଚା ପୂର୍ବତନ ସମ୍ପାଦକ, ସୋରଡ଼ା IT coordinator, ତାଙ୍କୁ ସ୍ୱାଗତ କରୁଛୁ। ଦ୍ୟୁତିକୃଷ୍ଣ ପଣ୍ଡା ମହୋଦୟ, ଘୁମସର ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ। ଅଜୟ କୁମାର ସାହୁ, ନେଟେଙ୍ଗା ପୂର୍ବତନ ମଣ୍ଡଳ ସମ୍ପାଦକ। ଅଭିରାମ ସେଠୀ, ବିଜେପିର 47 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ। ଅଶୋକ କୁମାର ସ୍ୱାଇଁ, ବ୍ଲକ କୃଷକ ମୋର୍ଚ୍ଚାର ସଦସ୍ୟ। ସନ୍ତୋଷ କୁମାର ପାତ୍ର, ଏନ୍ଏସି ଯୁବ ମୋର୍ଚ୍ଚାର ସଭାପତି। ବନମାଳୀ ମିଶ୍ର, ଗାଙ୍ଗପୁର 48 ନମ୍ବର ଜୋନ୍ ମଣ୍ଡଳ ସଭାପତି। ବାବୁଲ ବିଶୋଇ, ସୋରଡ଼ା ବ୍ଲକର ଏସସି ମୋର୍ଚ୍ଚା ସଭାପତି। ଶ୍ରୀକାନ୍ତ କୁମାର ସ୍ୱାଇଁ, ଉଜ୍ଜଳା ବ୍ଲକ କୋଅର୍ଡିନେଟର, ବେଲଗୁଣ୍ଠା ବ୍ଲକ। ଅନ୍ତର୍ଯାମୀ ସାହୁ, ଉଜ୍ଜଳା ବ୍ଲକ କୋଅର୍ଡିନେଟର, ସୋରଡ଼ା ବ୍ଲକ। କୃଷ୍ଣଚନ୍ଦ୍ର ନାୟକ, ଉପସଭାପତି, ଯୁବ ମୋର୍ଚ୍ଚା, ଘୁମସର ଜିଲ୍ଲା। ଋଷି ବିଶିକେଶନ ନାୟକ, 64 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ। ଏବଂ ତାଙ୍କର ସହିତ ଯେଉଁ ମୁଁ କହୁଥିଲି ଭଗବାନ ବାବୁ, ଶ୍ରୀ ଭଗବାନ ପଣ୍ଡା, ସୋରଡ଼ା ନିର୍ବଚନ ମଣ୍ଡଳୀରୁ ରାଜ୍ୟ ସମ୍ପାଦକ ବିଜେପିର କୃଷକ ମୋର୍ଚ୍ଚାର। ଶାରଦା ଶବର, ଏକ୍ସ ସରପଞ୍ଚ, ବଡ଼ଗଡ଼ ଗ୍ରାମ ପଞ୍ଚାୟତର। ସତ୍ୟନାରାୟଣ ପ୍ରଧାନ, ଯୁବ ମୋର୍ଚ୍ଚା ଉପସଭାପତି। ସୀମା ମହାରଣା, ଏକ୍ସ ୱାର୍ଡ ମେମ୍ବର, ବଡ଼ଗଡ଼ ଗ୍ରାମ ପଞ୍ଚାୟତ। କାହ୍ନୁଚରଣ ବେହେରା, ବଡ଼ଗଡ଼ ମଣ୍ଡଳ ସେକ୍ରେଟାରୀ। ମୃତ୍ୟୁଞ୍ଜୟ ପାତ୍ର, ଏକ୍ସ ମଣ୍ଡଳ ସଭାପତି, ସରାବାଡ଼ି ଗ୍ରାମ ପଞ୍ଚାୟତ। ବିଷ୍ଣୁ ଚରଣ ଗନ୍ତାୟତ, ex president, Badagada society. Debi Prasad Patra, director, S Gundiribadi society. Murali Gaud, ex ward member, Sarabadi ଗ୍ରାମ ପଞ୍ଚାୟତ। ସୀମାଞ୍ଚଳ ପଣ୍ଡା, ମଣ୍ଡଳ ଭାଇସ୍ ପ୍ରେସିଡେଣ୍ଟ।
ମୁନା ବେହେରା ନମ୍ବର 3 ର ward councillor candidate, Mangulu Nayak ex sarpanch Merikot ଗ୍ରାମ ପଞ୍ଚାୟତ, ମନୁ ବିଷୋଇ ଏକ୍ସ ନାୟବ ସରପଞ୍ଚ ସରାବାଡ଼ି ଗ୍ରାମ ପଞ୍ଚାୟତ, ଧନୁ ବିଷୋଇ ଏକ୍ସ ସୋସାଇଟି ଡାଇରେକ୍ଟର, କବି ଦେଳବେହେରା ଏକ୍ସ ନାୟବ ସରପଞ୍ଚ ଜିପି ଶାସନ ଗ୍ରାମ ପଞ୍ଚାୟତ, ଦେବେନ୍ଦ୍ର ଗୌଡ଼ ୱାର୍ଡ ମେମ୍ବର ଜିପି ଶାସନ ଗ୍ରାମ ପଞ୍ଚାୟତ, ରବୀନ୍ଦ୍ର ବେହେରା ଏକ୍ସ ସମିତି ସଭ୍ୟ, ପ୍ରବୀଣ ନାୟକ ଏକ୍ସ ଡାଇରେକ୍ଟର ଜିପି ଶାସନ ସୋସାଇଟି, ଅଶ୍ୱିନୀ ସ୍ୱାଇଁ ୱାର୍ଡ ମେମ୍ବର ଅସୁରବନ୍ଧ ଗ୍ରାମ ପଞ୍ଚାୟତ, ଅପୂର୍ବ ପାଣିଗ୍ରାହୀ ଶତ୍ରୁଘ୍ନ ପ୍ରଧାନ ଯୁବ ମୋର୍ଚ୍ଚା ସଭାପତି, ଅପୂର୍ବ ପାଣିଗ୍ରାହୀ ସଭାପତି ପାଲକାଟ ଗ୍ରାମ୍ୟ କମିଟି, ନୀଳାଞ୍ଚଳ ଗୌଡ଼ ଏକ୍ସ କାଉନସିଲର ସୋରଡ଼ା NAC, Ashok Parida ex president, Banamali Mishra ex ମଣ୍ଡଳ ସଭାପତି, ସନ୍ତୋଷ କୁମାର ନାୟକ ଏକ୍ସ ସଭ୍ୟ ଜିଲ୍ଲା ପରିଷଦ ବଡ଼ଗଡ଼ ଜୋନ୍ 64, ଦିବାକର ନାୟକ ୱାର୍ଡ ମେମ୍ବର ମେରିକୋଟ ଗ୍ରାମ ପଞ୍ଚାୟତ, ନୟନୀ ନାୟକ ନାୟବ ସରପଞ୍ଚ ମେରିକୋଟ ଗ୍ରାମ ପଞ୍ଚାୟତ, ପ୍ରଫୁଲ୍ଲ ନାୟକ ୱାର୍ଡ ମେମ୍ବର ମେରିକୋଟ ଗ୍ରାମ ପଞ୍ଚାୟତ, ପ୍ରଫୁଲ୍ଲ ମଲ୍ଲିକ ଏକ୍ସ ସରପଞ୍ଚ ମେରିକୋଟ ଗ୍ରାମ ପଞ୍ଚାୟତ। ଏହି ପ୍ରକାର ଭାବରେ ଅନେକ ଗଣମାନ୍ୟ ବ୍ୟକ୍ତିମାନେ ଆଜି ସୋରଡ଼ା ନିର୍ବାଚନ ମଣ୍ଡଳୀରୁ ଆସି ଏବଂ ବିଶେଷ କରି ପ୍ରିୟରଞ୍ଜନ ପାଢ଼ୀ ମହୋଦୟ ଯୁବ ଓକିଲ ଆସିଛନ୍ତି ଏବଂ ଶତାଧିକ ତାଙ୍କର ସମର୍ଥକଙ୍କର ସହିତ ଏହି ମିଶ୍ରଣ ପର୍ବରେ ସାମିଲ ହେଇଥିବାରୁ ପ୍ରତ୍ୟେକ ଜଣଙ୍କୁ ସ୍ୱାଗତ, ଅଭିନନ୍ଦନ, welcome. ଏହି ସମୟରେ ଦଳୀୟ ନେତୃବୃନ୍ଦ ଏଠି ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି ଦଳୀୟ ନେତୃବୃନ୍ଦଙ୍କୁ, ମାନ୍ୟବର ବିଧାୟକଙ୍କୁ, ମାନ୍ୟବର ନେତୃମଣ୍ଡଳୀଙ୍କୁ ସେମାନେ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିବେ।
ମଞ୍ଚ ପରିଚାଳନା କରୁଛନ୍ତି ଆମର ସସ୍ମିତ ପାତ୍ର ଭାଇ, ଯଥା ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ଭାଇ, ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରାର୍ଥୀ ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଗୁଁ ଶ୍ରୀମତୀ ସଂଘମିତ୍ରା ସ୍ୱାଇଁ, ଆମ ଦଳରେ ଆଜି ସାମିଲ ହେଇଛନ୍ତି ମୋର ବଡ଼ ଭାଇ ଯିଏକି ଭଗବାନ ପଣ୍ଡା ମହୋଦୟ, ଯଥା ମଞ୍ଚରେ ସାମିଲ ଉପସ୍ଥିତ ଅଛନ୍ତି ସନ୍ତୋଷ ଦାସ, ସିଏ ବି ମୋର ବଡ଼ ଭାଇ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭଲ ପାଇ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇ ତାଙ୍କ ସହିତ ବହୁ ପଦପଦବୀରେ ଥିବା ଜିଲ୍ଲା ପରିଷଦ ପ୍ରାର୍ଥୀଠୁ ଆରମ୍ଭ କରି ୱାର୍ଡ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ, ନ୍ୟାୟ ସରପଞ୍ଚଠୁ ଆରମ୍ଭ କରି ପଦପଦବୀରେ ଥିବା ସମସ୍ତ ଭାଇମାନଙ୍କୁ, ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ମୋର ନମସ୍କାର। ମୋ ସମ୍ମୁଖରେ ବସିଥିବା, ତାଙ୍କ ସହିତ ଆସିଥିବା ଆଗ ଧାଡ଼ିର ଭାଇମାନଙ୍କୁ ଆଉ ମିଡ଼ିଆ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡେଭଲପମେଣ୍ଟ କାମ ଚାଲିଛି ସାରା ଓଡ଼ିଶାରେ, ସେ କାମର ଅନୁପ୍ରାଣିତ ହୋଇ ଭାଇମାନେ ଆମ ଦଳରେ ସାମିଲ ହେଇଛନ୍ତି। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯେଉଁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ମମତା ଯୋଜନାଠାରୁ ଆରମ୍ଭ କରି ହରିଚନ୍ଦନ ଯୋଜନା ଯେଉଁ କରିଛନ୍ତି, ସେ ଯୋଜନା ଲୋକଙ୍କ ପାଖରେ ଆଜି ପହଞ୍ଚିଛି। ଲୋକ ନବୀନ ବାବୁଙ୍କ ଉପରେ ବିଶ୍ୱାସ କରି ଆଜି ଆମ ଦଳରେ ସାମିଲ ହେଇଛନ୍ତି। ଆପଣ ଆଜି ଜାଣିଥିବେ, ନବୀନ ବାବୁ ଆଜି ଯଦି ଘୋଷଣା କରିବେ ଗୋଟେ ଜିନିଷ, 3 ଦିନ ଭିତରେ ଲୋକଙ୍କ ପାଖରେ ପହଞ୍ଚି ଯାଉଛି। ଏଇଟା ହେଉଛି ନବୀନ ପଟ୍ଟନାୟକର ଗ୍ୟାରେଣ୍ଟି ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ତାକୁ ଆଧାର କରି ଆମ ଭାଇମାନେ ଆମ ସୋରଡ଼ା ନିର୍ବାଚନ ମଣ୍ଡଳୀର ବେଲଗୁଣ୍ଠା ବ୍ଲକର, ସୋରଡ଼ା ବ୍ଲକର ବେଲଗୁଣ୍ଠା ଏନ୍ଏସି, ସୋରଡ଼ା ଏନ୍ଏସିର ବହୁ ଆଗଧାଡ଼ିର ମୁଖ୍ୟ ଭାଇମାନେ ଆମ ଦଳରେ ସାମିଲ ହେଇଛନ୍ତି। ସେମାନଙ୍କୁ ମୋର ଅନୁରୋଧ, ଆମେ ସମସ୍ତେ ମିଳିମିଶି ସୋରଡ଼ା ନିର୍ବାଚନ ମଣ୍ଡଳୀର ଉନ୍ନତି କରିବା। ମୁଁ କେବେ ହେଲେ ମୁଁ ନିଜକୁ ଏମଏଲଏ ହେଲେ ଭାବିନି। ଆପଣ ଜାଣିଥିବେ, 15 ବର୍ଷ ହେଇଗଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଗୁଁ, ଆଜି 5ଟି ଅଧ୍ୟକ୍ଷଙ୍କ ଆଶୀର୍ବାଦ ଯୋଗୁଁ ଯେଉଁ ଆଜି ଡେଭଲପମେଣ୍ଟ କାମ ଚାଲିଛି ଆମର ସୋରଡ଼ା ନିର୍ବାଚନ ମଣ୍ଡଳୀ, 3000ରୁ ଉର୍ଦ୍ଧ୍ୱ ଟଙ୍କାର କାମ ଚାଲିଛି। ଆମର ଗୋଟେ ବଡ଼ କଥା ହେଲା ସୋରଡ଼ା ଡ୍ୟାମ୍, ଗଞ୍ଜାମ ଜିଲ୍ଲାକୁ ଆମେ ପାଣି ଯୋଗାଉଛେ। ସେ ଡ୍ୟାମ୍ର ବସିଲା ବେଳେ 127 ବର୍ଷ ତଳେ ଡ୍ୟାମ୍ ହେଇଥିଲା।
ସେଇଠୁ ବିସ୍ଥାପିତ ହେଇଥିଲେ 22 ଖଣ୍ଡ ଗାଁ ଲୋକ, ତାଙ୍କର ଆଜି ପର୍ଯ୍ୟନ୍ତ ପଟ୍ଟା ମିଳୁନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଗୁଁ 5ଟି ଗସ୍ତରେ ଯାଇଥିଲେ, ଆମ ଏରିଆର 22 ଖଣ୍ଡ ଗାଁ ଲୋକ ଆପ୍ଲିକେସନ ଦେଇଥିଲେ। ତାକୁ ଆଧାର କରି 5ଟି ଅଧ୍ୟକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହି ମାସେ ତଳେ 3200 ପରିବାରକୁ ଆମେ ପଟ୍ଟା ବଣ୍ଟନ କରୁଥିଲେ। ଏଇଟା ହେଉଛି ସବୁଠୁ ବଡ଼ କଥା, ଆପଣ ଜାଣିଛନ୍ତି। ତା ସହିତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ଅଧ୍ୟକ୍ଷଙ୍କୁ କହିଥିଲି, ଆଜ୍ଞା ଘାଇ ହେଇଛି ସିନା, ଆମକୁ ଟୋପାଏ ପାଣି ମିଳୁନି କି ମାଛ ମିଳୁନି, ଆମେ ସେଇଟା ୱାଚମ୍ୟାନ ହେଇକି ଅଛୁ। କହିଥିଲି ଆମକୁ ସୋରଡ଼ା ବ୍ଲକକୁ ପାଣି ମିଳିବା ପାଇଁ ବ୍ୟବସ୍ଥା କରିଦିଅନ୍ତୁ। ତାକୁ ଆଧାର କରି ପିପଳ ପଙ୍କାଠାରେ 1009 କୋଟି ଟଙ୍କାର ଆଉ ଗୋଟେ ଡ୍ୟାମ୍ ନିର୍ମାଣ କରିବା ପାଇଁ ଅନୁଦାନ ପ୍ରଦାନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ଡ୍ୟାମ୍ ହେଲେ ଆମେ ସମସ୍ତେ ପାଣି ପାଇବା। ତା ସହିତ ଘରେ ଘରେ ପାଣି ପହଞ୍ଚିବା ପାଇଁ ଭଞ୍ଜନଗର ସବଡିଭିଜନର 8ଟା ବ୍ଲକକୁ 1513 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ଆପଣମାନେ ଦେଖିବେ ବେଲଗୁଣ୍ଠା ଠାରେ ଆଉ କଣ୍ଟେପଲ୍ଲୀ ପାଇପ୍ ହଜାର ହଜାର ଟ୍ରକ୍ ପାଇପ୍ ଗଦା ହେଇଗଲାଣି, ପାଇପ୍ ଖୋଳା ଆରମ୍ଭ ହେଇଗଲାଣି। ଆଜି ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡେଭଲପମେଣ୍ଟ କାମ। ତା ସହିତ ଗଞ୍ଜାମ ଜିଲ୍ଲାର ମେରୁଦଣ୍ଡ ହେଉଛି ଋଷିକୁଲ୍ୟା ନଦୀ, ଯୋଉଟାକି ଋଷିମାଳରୁ ପ୍ରଭାବିତ ହେଉଛି। ଆଜିକି 2 ଲକ୍ଷ 3 ଲକ୍ଷ ବର୍ଷ ତଳେ ସେପଟେ ରାମଚନ୍ଦ୍ର ଯାଇଥିଲେ, ଆପଣ ଜାଣିଥିବେ। 8 କିଲୋମିଟର ସେ ନଦୀ, ଏ ଯୋଉ ପାହାଡ଼ ଅଛି, ସେ ଯୋଉ ଋଷିକୁଲ୍ୟା ପ୍ରଭାବିତ ହେଉଛି ଗଙ୍ଗା ଯମୁନାଠୁ ହଜାର ବର୍ଷ ପୁରୁଣା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କହିଥିଲି, 5ଟି ଅଧିକଙ୍କୁ କହିଥିଲି, ଆଜ୍ଞା ବହୁତ ଲୋକ ସେଇଠି ଲକ୍ଷାଧିକ ଲୋକ ବୁଡ଼ ପକେଇବାକୁ ଯାଉଛନ୍ତି, ତା ପାଇଁ ରାସ୍ତା କରିଦିଅନ୍ତୁ। 56 କୋଟି ଟଙ୍କାର ରାସ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କଲେ। 6 ତାରିଖରେ ବୁଡ଼ ହେଲା, ଲୋକମାନେ ସେ ରାସ୍ତା ଦେଇ ଗଲେ। ଏଇଟା ହେଉଛି ବଡ଼ ପଦକ୍ଷେପ ଆମର ଗଞ୍ଜାମ ଜିଲ୍ଲା ପାଇଁ। ଆପଣମାନଙ୍କୁ ମୁଁ ଧନ୍ୟବାଦ ଦଉଛି। ମୁଁ ଆଜି ଏ ମଞ୍ଚରେ କଥା ଦଉଛି, ମୁଁ କେବେ ହେଲେ ନିଜକୁ ଏମଏଲଏ ବୋଲି ଭାବିନି, ଆମେ ସମସ୍ତେ ଏମଏଲଏ ବୋଲି ଭାବିଛି। ଆମେ ମିଳିମିଶି ଆମେ କାମ କରିବା। ଆପଣ ଯେତେବେଳେ ଯାହା ଦରକାର, ମୋର ଆଉ ଭାଇଆ ମିଡ଼ିଆ କେବେ ହେଲେ ନାହିଁ, 24 ଘଣ୍ଟା ମୋ ଦ୍ୱାର ଖୋଲା ଅଛି। ଆପଣ ଦେଖିବେ ଯେତେବେଳେ ଆସିବେ ମିଳିମିଶିକି ଆମେ ଭାଇ ପରି ଆମେ କାମ କରିବା। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ, ନମସ୍କାର।
ମୋର ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋର ନମସ୍କାର ଏବଂ ମୋର ସୋରଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଅତିଥିମାନେ, ଯେଉଁ ଗୁରୁଜନମାନେ ଆସିଛନ୍ତି, ତା ସାଙ୍ଗକୁ ମୋର ଯୁବପିଢ଼ିମାନେ, ସେମାନଙ୍କୁ ମୋର ନମସ୍କାର ଏବଂ ଶୁଭେଚ୍ଛା ଯେ ଆମ ଦଳରେ ଆଜି ମୋର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତାମାନେ ଯେଉଁ ସାମିଲ ହୋଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଅନୁପ୍ରାଣିତ ହୋଇ ସେଥିପାଇଁ ସାମିଲ ହୋଇଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ନମସ୍କାର ଜଣାଉଛି ଯେ ଆମେ 2009 ଠାରୁ ଆପଣମାନଙ୍କର ସେବା କରିଆସୁଛୁ ଏବଂ 2024 ଯାଏଁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମହିଳା ପ୍ରାର୍ଥୀ ରୂପେ ବାଛିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ତା ସାଙ୍ଗରେ ଆମ ସାଙ୍ଗଠନିକ ସମ୍ପାଦକ ଅଭୟ ଭାଇ ମହୋଦୟଙ୍କୁ ନମସ୍କାର ଶୁଭେଚ୍ଛା ଜଣାଉଛି ଏବଂ 5ଟି ଅଧ୍ୟକ୍ଷଙ୍କୁ ବି ନମସ୍କାର ଶୁଭେଚ୍ଛା ଜଣାଉଛି ଯେ ମୋ ସାଙ୍ଗରେ ମୋର ସମସ୍ତ ନିର୍ବାଚନ ମଣ୍ଡଳୀର ଯୁବପିଢ଼ି ଏବଂ ଭୋଟର ଭାଇମାନଙ୍କୁ ମୋର ନିବେଦନ ଏବଂ ନମସ୍କାର ଜଣାଉଛି।
ବିଜୁ ଜନତା ଦଳର ମିଶ୍ରଣ ପର୍ବରେ ମୋର ସମସ୍ତ ବନ୍ଧୁମାନଙ୍କୁ, ସୋରଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ପଦାଧିକାରୀମାନଙ୍କୁ ନେଇ ଆଜି ବିଧିବଦ୍ଧ ଭାବରେ ମୁଁ ବିଜୁ ଜନତା ଦଳର ଯୋଗଦାନ କରିଛି। ଏଥିପାଇଁ ମୁଁ ନବୀନ ପଟ୍ଟନାୟକଙ୍କ ପାଖରେ ଅଶେଷ ଅଶେଷ କୃତଜ୍ଞତା ବା ଧନ୍ୟବାଦ ଜଣାଉଛି। ବନ୍ଧୁଗଣ, ଆଜିର ବୈଠକରେ ଉପସ୍ଥିତ ସସ୍ମିତ ପାତ୍ର ଭାଇ, ଆମ ସୋରଡ଼ାର ବିଧାୟକ ପୂର୍ଣ୍ଣ ଭାଇ ଏବଂ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ସଂଘମିତ୍ରା ଭଉଣୀ ଏବଂ ଆମ ଅଞ୍ଚଳର ଗଞ୍ଜାମ ଜିଲ୍ଲାର ନେତା, ଓଡ଼ିଶାର ସାଧାରଣ ସମ୍ପାଦକ ଦେବାନନ୍ଦ ଭାଇ ଏବଂ ଆମ ସାଙ୍ଗରେ ଆସିଥିବା ମୋର ସିନିୟର ନେତା ଭଗବାନ ଭାଇ ଏବଂ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ବନ୍ଧୁଗଣ, ନବୀନ ପଟ୍ଟନାୟକଙ୍କ ନୀତି ଆଉ ଆଦର୍ଶରେ ତାଙ୍କର ସିମ୍ପ୍ଲିସିଟି ସବୁଠାରୁ ବଡ଼ କଥା। ତେଣୁ ଆଜି ମୁଁ ସେଭଳି ଆଜି ବିଜୁ ଜନତା ଦଳରେ ଜଏନ୍ କଲି ଏବଂ ବିଶେଷ କରି ସୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିକି କିଭଳି ଭାବରେ ଜିତାଇ ଆଣିବୁ, ସଂଘମିତ୍ରା ଭଉଣୀକୁ କିଭଳି ଜିତେଇବୁ, ପୂର୍ଣ୍ଣ ଭାଇଙ୍କ ନେତୃତ୍ୱରେ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଆମେ ଭରସା କରି ଆଜି ସମସ୍ତେ ବିଜେପି ଦଳରୁ ପଦପଦବୀରୁ ଇସ୍ତଫା ଦେଇ ଆଜି ଆମେ ବିଜୁ ଜନତା ଦଳରେ ସାମିଲ ହେଇଛୁ। ନବୀନ ପଟ୍ଟନାୟକ ନୀତି ଆଦର୍ଶ ଏବଂ ଉନ୍ନତିମୂଳକ କାମ ଏବଂ 4.5 କୋଟି ଓଡ଼ିଆଙ୍କର ଭରସା ନବୀନ ପଟ୍ଟନାୟକଙ୍କୁ ଭରସା କରି ଆଜି ସମସ୍ତ ଯୁବବାହିନୀ, ଆମ ଯୁବକମାନେ ଆଜି ଆମେ ବିଜେଡି ଦଳରେ ଯୋଗଦାନ କରିଛୁ ଏବଂ ଆଗାମୀ ଦିନରେ କିଭଳି ଭାବରେ ସୁଦୃଢ଼ ହେବ ସେଥିପାଇଁ ମୁଁ ନିଶ୍ଚିତ ଚେଷ୍ଟା କରିବି ଏବଂ ପୂର୍ଣ୍ଣ ଭାଇଙ୍କ ସହାୟତାରେ ସମସ୍ତେ ଆମେ ଆଗକୁ ବଢ଼ିବା। ଏତିକି ହିଁ ମୋର କହି ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ବନ୍ଦେ ଉତ୍କଳ ଜନନୀ।
ଆଜିର ଏହି ମିଶ୍ରଣ ପର୍ବର ପରିଚାଳନା କରୁଥିବା ବିଜୁ ଜନତା ଦଳର ବରିଷ୍ଠ ନେତା, ଆମ ସମସ୍ତଙ୍କର ପ୍ରିୟ ସମ୍ବିତ ପାତ୍ର ଭାଇ, ଆମ ସୋରଡ଼ାର ତିନି ତିନି ଥର ବିଧାୟକ ମୋର ସାନ ଭାଇ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏବଂ ବର୍ତ୍ତମାନ 2024ର ବିଧାୟକ ପ୍ରାର୍ଥିନୀ ସଂଯୁକ୍ତା ଭଉଣୀ ଏବଂ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ମୋର ବଡ଼ ଭାଇ ମିଶିକିରି 30 ବର୍ଷ କାଳ ଭାରତୀୟ ଜନତା ପାର୍ଟିରେ କାମ କରିଥିଲୁ। ବର୍ତ୍ତମାନ ତାଙ୍କୁ ବି ମୋର ଶୁଭେଚ୍ଛା ଏବଂ ମଞ୍ଚାସୀନ ଥିବା ସମସ୍ତ ମୋର ସହକର୍ମୀ ଏବଂ ନେତୃସ୍ଥାନୀୟ ସମସ୍ତ ବ୍ୟକ୍ତିଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଧନ୍ୟବାଦ। ବନ୍ଧୁଗଣ, ଆଜି ଗୋଟେ ପ୍ରଶ୍ନ ଉଠୁଛି, ସୋସିଆଲ ମିଡ଼ିଆରେ ବି ଘୁରି ବୁଲିଲାଣି ଯେ ଭଗବାନ ପଣ୍ଡା ବିଜେପି କି ଗଲେ ତାଙ୍କର ଭେଳା ଉଡ଼ିଲା। ମୁଁ ଆପଣଙ୍କ ମାଧ୍ୟମରେ
ସର୍ଟ କରିବା ପାଇଁ ମିଡ଼ିଆ ପଳେଇବ।
ଟିକେ କହିବା, ମୁଁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ କହିବାକୁ ଚାହୁଁଛି ବା ଚେତାଇ ଦେବାକୁ ଚାହୁଁଛି, ସେମାନେ ସଂସ୍କାର ଶିଖନ୍ତୁ।
Short.
ଭଗବାନ ପଣ୍ଡା କେବେ ମଦ ବିକିନି, ଭଗବାନ ପଣ୍ଡା କେବେ ମାଫିଆ କରିନି। ଭଗବାନ ପଣ୍ଡା ପିଲାରୁ ରାଜନୀତି କରିଛି। 30 ବର୍ଷ, 1980 ମସିହା ଡିସେମ୍ବର 6 ତାରିଖରେ ଭାରତୀୟ ଜନତା ପାର୍ଟି ଭାରତ ବର୍ଷରେ ଆରମ୍ଭ ହେଲା। ସେଦିନ ଭଗବାନ ପଣ୍ଡା ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ହେଇଥିଲା ଏବଂ କଲେଜ କ୍ୟାରିୟରରୁ ମଣ୍ଡଳ ସଭାପତି ଠାରୁ, ଯୁବ ମୋର୍ଚ୍ଚା ସଭାପତି ଠାରୁ ଆରମ୍ଭ କରି ଜିଲ୍ଲାର ଦୁଇ ଦୁଇ ଥର ସଭାପତି ଏବଂ 2014ରେ ପୂର୍ଣ୍ଣ ଭାଇଙ୍କ ସହିତ ମୁଁ ଲଢ଼ିଥିଲି ବିଧାୟକ ପ୍ରାର୍ଥୀ ହିସାବରେ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବି ଥିଲି ଏବଂ ବର୍ତ୍ତମାନ କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ ବି ଦାୟିତ୍ୱ ତୁଲେଇଥିଲି। ବହୁ ସମୟରେ ଭାରତୀୟ ଜନତା ପାର୍ଟି ବହୁତ ଜିଲ୍ଲାର ପ୍ରଭାରୀ, ବହୁତ ଜିଲ୍ଲାର ସଂଗଠନ ଦାୟିତ୍ୱ ଦେଇଛି।
Joining ପ୍ରୋଗ୍ରାମରେ ଅଛି ରେ, ଆସୁଛି 5 ମିନିଟ୍।
ଦୀର୍ଘ 44 ବର୍ଷ ଭିତରେ ଆମେ ତାକୁ ସମ୍ପାଦନ କରି ଆସିଅଛୁ। କିନ୍ତୁ ଆଜି ଯେଉଁମାନେ ଭାରତୀୟ ଜନତା ଦଳ ପାର୍ଟିରୁ ଟିକଟ ନେଇଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିର ମିନିଂ ଜାଣିନାହାନ୍ତି।
ଭାଇ, ଧନ୍ୟବାଦ ଦେଇକିରି ସାରିଦିଅ।
ତେଣୁ ମୁଁ କହିବାକୁ ଚାହେଁ ମିଡ଼ିଆମାନଙ୍କ ମାଧ୍ୟମରେ, ସେମାନେ ସଭ୍ୟତା ଶିଖନ୍ତୁ, ଶିଷ୍ଟାଚାର ଶିଖନ୍ତୁ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି, ଆଦର୍ଶ ଏବଂ ଜନମଙ୍ଗଳ କାର୍ଯ୍ୟକାରିଣୀରେ ଆମେ ଅନୁପ୍ରାଣିତ ହେଇ ଆଜି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ଗ୍ରହଣ କଲୁ। ଏଣୁ ମୁଁ ଆଶା ରଖିବି,
Thank you, thank you,
ଆଗାମୀ ଦିନରେ ନିଶ୍ଚିତ ଭାବରେ ସୋରଡ଼ା ନିର୍ବାଚନ ମଣ୍ଡଳୀର ଉନ୍ନତି ହେବ। ଏବଂ ମୁଁ ଆପଣମାନଙ୍କ ତରଫରୁ ମୁଁ ଯେଉଁ ବନ୍ଧୁମାନେ ଆଜି ପ୍ରତିଦ୍ୱନ୍ଦିତାରେ ଓହ୍ଲେଇଛନ୍ତି, ଚ୍ୟାଲେଞ୍ଜ ଦେଉଛି, ଭୋଟ ମଇଦାନକୁ ଆସି ବଳ ଦେଖାନ୍ତୁ।
thank you, thank you, thank you,
social ମିଡ଼ିଆରେ ଖେଳ ଖେଳିଲେ ଖେଳ ହୁଏନି।
thank.
ଏଣୁ ମୁଁ ଆପଣମାନଙ୍କୁ, ଏହି ନେତୃବୃନ୍ଦ ମଣ୍ଡଳୀ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆଶା ରଖିବି, ଆଗାମୀ ଦିନରେ ନବୀନ ବାବୁଙ୍କର ଯେଉଁ ନୀତି ଆଦର୍ଶ ଚାଲିଛି, ସମସ୍ତେ ଆମେ ସମର୍ଥନ କରି ଆଗକୁ ବଢ଼ିବା।